ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଆଜି ହେଇଗଲାନ ଦିନ ଗୁରୁବାର, ମଗଶିର ମାସର ପହେଲା ଗୁରୁବାର, ଯେନ୍ଟା ମା ଲକ୍ଷ୍ମୀଙ୍କର ପ୍ରିୟ ଗୁରୁବାର। ତ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ତ ଦେଖୁନ୍, ଏଇଟା ଝୁଲ ଝୁଲୁଟା ଉଠେଇଥିଲି ମୁଇଁ। ତାରପରେ ନାଚତ୍ରା ସବୁ କାମ ସଖିକରି ଗାଧି ବୁଡ଼ିକରି ଏଇଟା ଆସିଲିନ ଆମେ ବାଟମୋହନକେ ପୂଜା କରବାର୍ ଲାଗି। ଏଇଟା ମା ଲକ୍ଷ୍ମୀଙ୍କୁ ଆବାହନ କରାହେସି, ଯେନ୍ଟାକି ବାଟମୁହଁରେ ଯେନ୍ ଝୁଣ୍ଟି ଆମେ କାଟିଥିସୁ, ସେନ ପୂଜା କରାହେସି। ଆଉ ଫେର୍ ତାର୍ ପରେ ମାଣ ବସାସନ୍। ତ ଦେଖୁନ୍, ସେ ବାଲ୍ଟିଟେ କିନି ସେଟା ଦିବ୍ୟାଂଶୁର ମା ସେଠି ତୁଳସୀ ପେଡ଼ ଗୋଟେ ଯୋଗେଇଛନ୍। ସେଟା ଆମରଟା ତ ତୁଳସୀ ଚଉଁରା ଉପରେ ଅଛି, ଆପଣମାନେ ଦେଖିଛନ୍। ହେଲେ ବି ବାଟମୋହନ ଗୋଟେ ଥିବାର ବହୁତ ଜରୁରୀ ଏ, ଯେନ୍ଟା ତୁଳସୀ ପେଡ଼କେ ଦେଖିକିରି, ମା ବୃନ୍ଦାବତୀକେ ଦେଖିକିରି ଘରକେ ଢୁକଲେ ବହୁତ ଶୁଭ ମାନାଯାଏସି। ତ ସେଥିର୍ଲାଗି ଗୋଟେ ସେନ ଲଗେଇଛନ୍, ସେଟା ପୂଜା କରୁଥିଲି, ଫୁଲ ଚନ୍ଦନ ଚଢ଼େଇ ଦଉଥିଲି ମା ବୃନ୍ଦାବତୀକି ବି। ତାରପରେ ଏକୁତିକି ମୁଇଁ ଦେଖୁନ୍ ଏଟା ପୂଜା କରିଦଉଛେ। ଫୁଲ ହେଲା, ପତର ଧୁବଲାଟା ସବୁ ନେଇକିରି ଯାଇଛେ ଏଟା। ତ ଚଢ଼େଇକିରି ପୂଜା କରିଦଉଛେ। ତାପରେ କିନି ଯେତ୍କି ମା ଲକ୍ଷ୍ମୀଙ୍କର ପାହା ମାନେ ନେଇତେଲ୍ ଯାଇଛେଁ କିନି ମୁଇଁ ଘରକେ, ସବୁଥି ଫିର୍ ସିନ୍ଦୁର ଟିକା ଗୋଟେ ଗୋଟେ ଲଗେଇ ଲଗେଇକିରି ଉପରକେ ଫିର୍ ଚଢ଼ମି ଆଉ ତାରପରେ ଫିର୍ ପୂଜା କର୍ମା, ମାନେ ମାଣବସାମି ହେଲା। ତ ଆପଣମାନେ ଦେଖୁଥାନ୍ ଭିଡ଼ିଓକେ। ଆଉ ଆଜିର ଆଉ ସବୁଥର ଆମେ ଓଡ଼ିଆ ଲକ୍ଷ୍ମୀ ପୁରାଣ ଗାଉଛୁଁ। ତ ଆଜିର ପହେଲା କରି ଯେନ୍ଟା ଆମର କୋଶଲି ଲକ୍ଷ୍ମୀ ପୁରାଣ ମୁଇଁ ବି ଗାଉଛେଁ ଆଉ ଆପଣମାନଙ୍କୁ ବି ଏ ଭିତରେ ଶୁନାମି। ତ ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖୁନ୍, ଆପଣମାନେ ବି ଜାଣିପାରିବେ, ଶୁଣିପାରିବେ। ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ, ଆମର୍ ପିନ୍ଧନ୍ ପଟାକେ ନେଇକରି ଆମର୍ କୋଶଲି ଲକ୍ଷ୍ମୀ ପୁରାଣ ଲେଖା ହେଇଛି ଯେ, ତ ଆପଣମାନେ ସେଟା ଜାଣିପାରିବେ ଶୁନିକରି। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ବି ଆମର୍ କୋଶଲି ଲକ୍ଷ୍ମୀ ପୁରାଣ କି ନିଶ୍ଚୟ ଗାଉନ୍। ଆଉ ତାର ବହି ବି ଯେନ୍ଟାକି ବହୁତ ଜଲ୍ଦି ଆସବାର୍ ଲାଗି ଯାଉଛି, ତ ଆପଣମାନେ ବି ନିଶ୍ଚୟ ଗୋଟେ ଗୋଟେ ଲେଖା ଆନବେ ଆଉ ଗାଇବେ। ତାରପରେ ଦେଖୁନ୍, ମା ଲକ୍ଷ୍ମୀଙ୍କୁ ଆହା ଦେଖା ଏଇଟା ଗୁଧେଇ ଦଉଛେ ଆମେ ଆଉ ଗୁଧେଇ ଗୁଧା କରି ମାଣବସା ଆମେ। ତ ଆପଣମାନେ ଆଗକେ ଭିଡ଼ିଓକେ ଦେଖୁନ୍, କିଛି ଯଦି ଭୁଲ ହେଇଥିବା ତ ଆପଣମାନେ ମୋତେ ବତାବେ। ତ ସାଙ୍ଗମାନେ, ଆସୁନ୍ ଆମେ ସଭେ ମିଶି ଆମର୍ କୋଶଲି ଲକ୍ଷ୍ମୀ ପୁରାଣ ଶୁନି ଶୁନିକିରି ପୂଜାକେ ଦେଖମା।
ଜୁହାର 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 ଗୋ ମା ହରି ପଟରାଣୀ, ଜୁହାର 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 ଗୋ ମା ଶ୍ରୀ କମଳିନୀ, ଜୁହାର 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 ଗୋ ମା ସମୁଦରର ବେଟି, ପରେ ଚଢୁଛୁ ମାଗୋ ତୁଇ ଜୀବ 56 କୋଟି। ତତେ ଯେ ନିନ୍ଦା କରସି ଗୋ ଦାନା ଧରା ଦିଏ ନାଇଁ, ଯେତେ କମାଲେ କୁଠାଲେ ଗୋ ଯାସି ସତେ ଖାଲି, ତୋର ଦଜା ହେଲେ ଯାହାକେ।
କରି ନାରଦ ପରାଶର ମୁନି ଯାଉଥିଲେ ଦୁହି ଜନ। ସରଗ ଉପରୁ ଉତରି ଆସି ଧରତୀ ଉପରେ ହେଇଥିଲେ ଦେଖ ଦିନେ ବିରାଜମାନ। ବୁଲି ବୁଲି ଦେଖ ଦୁହି।
ଜୁହାର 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 ଗୋ ମା ହରି ପାଟରାଣୀ, ଜୁହାର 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 ଗୋ ମାତା ଶ୍ରୀ କମଳିନୀ।
ଦୁହି ମୁନି ବୁଲି ବୁଲି ଦେଖ ଦୁହି ମୁନି। କୁକୁର ଡକାନୁ ଉଠି ନୁଡ଼ ଛେରା କରୁଅଛନ୍ ସବୁ ଯେତେ ମା ବହନୀ। କାହାର ଘରୁ ଘଣ୍ଟ ବାଜୁଛେ, କାହାର ଘରୁ ଶଙ୍ଖ ଶୁଭୁଛେ, ସେ ବାଟୁ ଗଲେ ଯେ ଚାଲି। ଯାହିଁ ଦେଖ ଝୁଟି ପଡ଼ିছে, ଲକ୍ଷୀ ପାହା ଝଟକୁଛେ, ଅରୁଆ ଚାଉଳ ପିଠଉ ଗୁଲି। ମାସ ଦେଖ ହୋ ଦେଖ ମଗଶିର, ମାସ ଦେଖ ହୋ ଦେଖ ମଗଶିର।
ତ ସାଙ୍ଗମାନେ, ଫଳମୂଳ ଭୋଗ ଲଗେଇ ସାରିଲିନ ମାଆଙ୍କର ପାସେ, ଯେନ୍ଟା ଆପଣମାନଙ୍କୁ ଦେଖାଇଲି। ଆଉ ଆହା ଦେଖା, ଏଇଟା ମୁଇଁ ମଡ଼ା ବନାବାର୍ ଲାଗି ଆସିଛେଁ। ସୁଜିର ମଡ଼ା ବନାମି ଆଜି। ଆଉ ସୁଦଶା ବ୍ରତ ଦିନେ ଚାଉଳ ଥି ମଡ଼ା ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ସୁଜିର ମଡ଼ା ବନାମି। ଆଉ କିନି ଆଉ ଯେନ୍ ଦୁଇଥର ମୁଇଁ ପୂଜା କର୍ମି, ଭୋଗ ପ୍ରସାଦ ଚଢ଼ାମି, ସେଟା ଦେଖେଇ ସକମି କି ନିଜେ କେ ଜାନେ, କାହିଁ ବେଲେ ବହୁତ ହଡ଼ବଡ଼ି ଅଛି। ଜଲ୍ଦି ସେ ଜଲ୍ଦି ଭାତ ରାନ୍ଧି କରି ଫିର୍ ଆମକୁ ପଢ଼ି ଯିବାର ଅଛି, ଯେନ୍ତାକି ଆପଣମାନେ ଦେଖିଲେ ଭିଡ଼ିଓରେ। ତ ଆଜିର ଦିନେ ସେଟା ଅଛି, ଆଜି 4 ବଜେ ହେବା ଛୁଟି ବାଗି ଲାଗୁଛି। ତ ଯେନ୍ଟା ବି ହେଇ ସକୁଛେ, ଆପଣମାନଙ୍କୁ ଟିକେ ଟିକେ ମୁଇଁ ସବୁ ଦେଖାମି। ତ ଆଜି ବହୁତ ହଡ଼ବଡ଼ି ଅଛି। ଆଉ ଆଜକିନି ଆମର ନିନିମାଙ୍କୁ ଆନିକରି ତାର ବାପା ଯାଏସନ୍ ଦୁକାନ, ହେଲେ ଆଜି ଆମର ରେଲୱେ ଷ୍ଟେସନ ଦୁକାନରେ କିନି ଚେକିଂ ଆସୁଛନ୍ ସାହେବ ମାନେ। ତ ସେ କହୁଛନ୍ କି ମୁଇଁ ଯିମି, ଦୁକାନ ନେଇକରି ଆସିବ। ତ ମୋତେ ସିଆଡ଼େ ଯିବାର୍କେ ବି ଲେଟ୍ ହେବା, ଆଉ 11:30, ମାନେ 11 ବଜେକେ ପହଞ୍ଚି ଯିବାରେ ଆମର ପଢ଼ା ଲେଖାନିକେ। ତ ସେନ କେନ୍ତା କର୍ମି ମୁଇଁ ଭାବି ନାଇଁ ପାରବାର୍। ମୁଇଁ ଭାବୁଛେ 11:30କେ ପହିଲାନୁ ଟିକେ ଯାଇକିରି ନିନି ମାଙ୍କୁ ଆନ୍ମି, ଆଉ ତାର୍ ପରେ ଯାଇକି ସିଆଡ଼େ ମୁଇଁ ଫୋନ୍ କରିକିରି କହିଦେଇଥିମି କି ମୁଇଁ ଟିକେ ଲେଟ୍ ଥି ଆସ୍ମି କହିକିରି। ଆଉ କାଁ କର୍ମା କହୁନ୍, ଛୁଆମାନଙ୍କୁ ଆନିକିରି ଫେର୍ ଘରେ ରଖ୍ମି, ଆଉ ତାହାକୁ ଫେର୍ କାଣା କାଣା ଖାଇବି, କେନ୍ତା କରିବି ସବୁ ବତାମି ଆଉ ଫେର୍ ଯିମି। ଏଇ ସୁଜିର୍ ମଡ଼ାଟା କିନି ବହୁତ ବଢ଼ିଆ ଲାଗ୍ସି। ଗୁଡ଼ ସାଙ୍ଗେ ଯଦି ପୁର ଭରି ନେଇଛ, ମସ୍ତ ଭର ଭରାଣୁ ଦେଇଛ ବେଲେ ପୁରା ମସ୍ତ ଲାଗ୍ସି ପୁରା। କିଏ କିଏ ସୁଜିକେ ଭାଜି କରି ହେଲେ ଦେସନ୍, ଶୁଖା ଏନ୍ତେ କହତା ଘି ଭୁଆତି ନାଇଁ। ତ ଆମର୍ ଜତନି ହେଇଗଲା ରେଡ଼ି। ଆଉ ଇହାଦେ ଏଟାକେ କିନି ଗୋଟେ ଜାଗାତେ ଶୀତଲେଇ ଦେମି ଜଲ୍ଦି ସେ, ମଡ଼ା ପିଠାକେ ଗଢ଼ବାର୍ ଅଛି। ତାରପରେ ଦେଖୁନ୍, ଏଟା ସୁଜିକେ ଗୋଲ ଗୋଲ କରିଦଉଛେ। ଗୋଲ ପ୍ରକାରଟା ହେଲେ ବନେଇଛେ ମଡ଼ା, ଆଉ ଲମ୍ବା ଲମ୍ବାଟା ହେଲେ କେତେଟା ବନେଇଛେ। ଯେନ୍ତା ମା ଆସିଥିଲେ ଲମ୍ବା ଟାଇପ୍ର, ଯେନ୍ତା ଛଞ୍ଚ ଟାଇପ୍ର ହିଁ ବନଉଥିଲେ, ମୁଇଁ ଟିକେ ଟ୍ରାଏ କରୁଥିଲି ମୁଇଁ ହେନ୍ତା ଜାନ୍ମି କେଁ ବୋଲିକରି। ଯେନ୍ତା ଜାନି ହେନ୍ତା ଲମ୍ବା ଲମ୍ବାଟା ବି ବନେଇଛେ ଚାରିଟା। ତାରପରେ ଗୋଲଟା, ଚେପ୍ଟାଟା, ସବୁ ପ୍ରକାରଟା ଚାରି ଚାରିଟା ଲେଖା ମୁଇଁ ବନେଇଦେଲି। ଆଉ ଦେଖୁନ୍, ମୁଗଫଲି, ରାଇସ୍, ନଡ଼ିଆ, ଚିନି ଏସବୁ ଥିଲା, ପୁର୍ ଦେଇଥିଲି ମୁଇଁ। ଆଉ ଏତେ କିନି ଯେନ୍ତାକି ଛେନା ବି ଦେସନ୍ କିନି ପୁର୍ରେ ଭରିକିରି, ବହୁତ ବଢ଼ିଆ ଲାଗ୍ସି। ଯେତ୍କି ପୁର୍ ଭରି ପାରିଲେ ହେତ୍କି ବଢ଼ିଆ ଲାଗ୍ସି ମଡ଼ାର ସ୍ୱାଦଟା କହ। ଆଉ ସୁଜିର ମଡ଼ା କିନି ବହୁତ ହି ବଢ଼ିଆ ଲାଗ୍ସି। ଇ ପାଲିରେ ସୁଜି ତ ଆରେ ପାଲିରେ ଚାଉଲ୍ ତ କେନ୍ ପାଲିରେ ମୁଗ୍, ଏନ୍ତା ପ୍ରକାରେ ମଡ଼ା ମାନେ ବନସି। ମୁଗ୍ ମଡ଼ା ଯେନ୍ଟାକି ଆମର୍ କୋଶଲ ସୁନ୍ଦରୀ ପ୍ରୋଗ୍ରାମରେ ଗୁଟେ ବହେନ୍ ନେଇକରି ଆସିଥିଲେ। ତାକର୍ ବି ଗୋଟେ ଚ୍ୟାନେଲ୍ ଅଛି, ତାକର୍ ଚ୍ୟାନେଲ୍ର ନାଁ ହଉଛି ମିତୁ କୁକିଂ ଚ୍ୟାନେଲ୍। ତ ବହୁତ ହି ବଢ଼ିଆ ବନେଇଥିଲେ ସେ ମୁଗ୍ ମଡ଼ାକେ। ତ ମୁଇଁ ହେଲେ ନିଶ୍ଚୟ ଘରେ ଟ୍ରାଏ କରମି, ସେ ବତେଇଛନ୍ କେନ୍ତା ବନାବାରେ। ତାରପରେ ଦେଖୁନ୍ ସାଙ୍ଗମାନେ, ଆଉ ଘାଏ ମୁଇଁ ପୂଜା କରିଦଉଛେ। ଆହାଦେକା ମଡ଼ାକେ ଆନିଛେ ମୁଇଁ ଭୋଗ ପ୍ରସାଦ ଚଢ଼ାବାର୍ ଲାଗି। ଆଉ ଘାଏ ମୁଇଁ ଯେତେବେଲେ ଭାତ, ଦାଏଲ୍, ତରକାରୀଟା ସବୁ ବନଲା ଆଉ ଫେର୍ ପୂଜା କରବାର୍ ଲାଗି ଆସିଲି କିନି, ସେଟା ଆଉ ମୁଇଁ ଭିଡ଼ିଓ ନା କରିନ। ଚାର୍ଜିଂ ଟିକେ ଲଗେଇ ଦେଇଥିଲି ମୋବାଇଲକେ, କାଏଁ ବେଲେ ଯିବାର ଥିଲା ମୋତେ ଟ୍ରେନିଂ ଥି, ସେଥିର୍ଲାଗି। ତ ଦେଖୁନ୍, ଏଟା ଭୋଗ ପ୍ରସାଦ ଚଢ଼େଇଦେଲି, ଫିର୍ ପୂଜାଟା ମୋର୍ ସରିଲା। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆମର୍ ନାଟକର ଭିଡ଼ିଓ ଦେଖାମି, ଆଉ କାଣା କାଣା ଆମେ କଲୁ, କାଣା କାଣା ପଢ଼ଲୁ, ସେ ସବୁ ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। କେନ୍ତା ଲାଗଲା ଯେ କହିବେ, କିଛି ଭୁଲ ଥିଲେ ଆପଣମାନେ ବତାବେ ସାଙ୍ଗମାନେ। ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।